ଏଥର ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ହେବାକୁ ସମସ୍ତେ ହାଇପାଇଁ, ହେଲେ ଜିଲ୍ଲା ପରିଷଦ ପାଇଁ ମିଳୁନାହାନ୍ତି ପ୍ରାର୍ଥୀ। ପାର୍ଟି ଟିକେଟ୍ ଦେଲେ ବି ନେତା କର୍ମୀଙ୍କ ଭିତରେ ଆଗ୍ରହ ନାହିଁ। କିନ୍ତୁ ସରପଞ୍ଚ ପ୍ରାର୍ଥୀ ହେବାକୁ ପ୍ରତି ପଞ୍ଚାୟତରେ ଲୋକ ବାଡ଼ିଆ ପିଟା ହେଉଛନ୍ତି। କାରଣ ସରପଞ୍ଚ ହେଲେ ହାତରେ ପାୱାର ଅଛି ଆଉ କାମ ବି ଅଛି। ସେଇ ଜାଗାରେ ଜିଲ୍ଲା ପରିଷଦ ହେଲେ କେବଳ ଦଳୀୟ ଚିହ୍ନ ସିନା ମିଳିବ, ହେଲେ ଫାଇଦା ନାହିଁ।
ଫାଇଦା ଯେଉଁଠି ନେତା ସେଇଠି। ସରପଞ୍ଚ ହେବାକୁ ପ୍ରାର୍ଥୀ ମାଳମାଳ, ଜିଲ୍ଲା ପରିଷଦ ପାଇଁ ଖୋଜା ପଡ଼ିଛି ପ୍ରାର୍ଥୀ। ଏଥର ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀ ଚୟନକୁ ନେଇ ସବୁ ଦଳ ଟେନସନରେ ଥିବାବେଳେ ଖାସ୍ କରି ଜିଲ୍ଲା ପରିଷଦ ଆସନ ପାଇଁ ମିଳୁନାହାନ୍ତି ପ୍ରାର୍ଥୀ। ଗୋଟିଏ ଗୋଟିଏ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ପାଇଁ 10ରୁ ଅଧିକ ଆଶାୟୀ ଲବି କରୁଥିବା ବେଳେ ଜିଲ୍ଲା ପରିଷଦ ଟିକେଟ୍ ଯାଚିଲେ ବି ପ୍ରାର୍ଥୀ ହେବାକୁ ଆଗ୍ରହ ନାହିଁ। ଅବସ୍ଥା ଏମିତି ହୋଇଛି ଯେ ଯାଜପୁର ଜିଲ୍ଲାରେ କଂଗ୍ରେସ ଦଳକୁ ଖବରକାଗଜରେ ବିଜ୍ଞାପନ ଦେବାକୁ ପଡ଼ିଛି। ଦେଖନ୍ତୁ କେମିତି ବିଜ୍ଞାପନ ମାଧ୍ୟମରେ ପ୍ରାର୍ଥୀ ଖୋଜୁଛି କଂଗ୍ରେସ ଦଳ।
ଆମ ଦଳ ପାଇଁ ମିଳିବାର କିଛି କଷ୍ଟ ନାହିଁ। ଆମ ଜିଲ୍ଲା, ଆମ ଦଳର ସବୁ କାର୍ଯ୍ୟକ୍ରମ ସରିଗଲାଣି। ସରପଞ୍ଚ ଜଣେ ଗୋଟିଏ ପଞ୍ଚାୟତରେ ଯେତେବେଳେ ତା ନିଜସ୍ୱ ଅନୁଦାନ 40ରୁ 50 ଲକ୍ଷ ପାଉଛି, ସେତେବେଳେ ଜଣେ ଜିଲ୍ଲା ପରିଷଦ ତାର 8 ଗୋଟି 9 ଗୋଟି ପଞ୍ଚାୟତ ନେଇକି ମଧ୍ୟ ସେ 15ରୁ 20 ଲକ୍ଷ ଟଙ୍କା ପାଉଛି, ଯେଉଁଟା ଜିଲ୍ଲା ପରିଷଦ ସଭ୍ୟଟେ ଯାହା ପ୍ରତିଶ୍ରୁତି ଦେଇକି ଯାଉଛି ତାକୁ କାର୍ଯ୍ୟକାରିତା କରିବା ଟିକେ କଷ୍ଟ ହେଉଛି। ସେଇଥିପାଇଁ ସରପଞ୍ଚ ହେବା ପାଇଁ ବର୍ତ୍ତମାନ ପ୍ରବଳ ଭିଡ଼।
ପେପରରେ ବାହାରୁଛି ଯେ ଜିଲ୍ଲା ପରିଷଦ ସଭ୍ୟ ପାଇଁ ଯେଉଁମାନେ ଆଗ୍ରହ ଅଛନ୍ତି ଯଥାଶୀଘ୍ର କାଗଜ ଦିଅନ୍ତୁ। ଏହାର କାରଣ ହେଉଛି ଯେ ଗୋଟିଏ ଜିଲ୍ଲା ପରିଷଦ ଯେଉଁ ବାର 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 ଯେଉଁ ରିଜର୍ଭେସନ୍ ଚେଞ୍ଜ ହେଲା, ଧରନ୍ତୁ ଗୋଟେ ଜିଲ୍ଲା ପରିଷଦ ଜୋନ୍ ଗୋଟେ ସଂରକ୍ଷିତ ଥିଲା, ତାପରେ ଫେର ପରବର୍ତ୍ତୀ ପର୍ଯ୍ୟାୟରେ ତା ଅଣସଂରକ୍ଷିତ ହେଇଗଲା, ଫେର ପରବର୍ତ୍ତୀ ପର୍ଯ୍ୟାୟରେ ଅନୁସୂଚିତ ଜାତି ମହିଳା ହେଇଗଲା, ଅନୁସୂଚିତ ଉପଜାତି ହେଇଗଲା। ଏସବୁ ହେବା ଦ୍ୱାରା ଟିକେ ପ୍ରାର୍ଥୀ ଚୟନରେ ବିଳମ୍ବ ଘଟୁଛି।
ବିଜେଡ଼ି ସାଙ୍ଗରେ ହିଁ ଲଢ଼େଇ ହେବ। ତ ଦ୍ୱିମୁଖୀର ପ୍ରତିଦ୍ୱନ୍ଦିତା ରାଜ୍ୟରେ ତମାମ ରାଜ୍ୟରେ ହେଉଛି, ଆଉ କେଉଁଠି କଂଗ୍ରେସ ରେସ୍ରେ ଅଛି କି?
ସରପଞ୍ଚ ହେଲେ ପଞ୍ଚାୟତରେ ବର୍ଷକୁ କୋଟିଏ ଟଙ୍କାର କାମ ମିଳିବ। ପ୍ରଧାନମନ୍ତ୍ରୀ ଆବାସ ଠାରୁ ଆରମ୍ଭ କରି ବିଜୁ ପକ୍କା ଘର ପର୍ଯ୍ୟନ୍ତ ସବୁ ବାଣ୍ଟିବାର ସୁଯୋଗ ମିଳିବ। ପୁଣି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅନେକ ଯୋଜନାରେ ବି ମିଳିବ କାମ। ଏସବୁ କାମ ସିଧାସଳଖ ପଞ୍ଚାୟତ ଅଫିସରୁ ହ୍ୟାଣ୍ଡେଲ କରିବେ ସରପଞ୍ଚ। ତେବେ ଏବେ ସରପଞ୍ଚ ହେବାକୁ ଅଧିକାଂଶ ନେତାକର୍ମୀ ହାଇପାଇଁ ହେଉଛନ୍ତି। ସେଇ ଜାଗାରେ ଜିଲ୍ଲା ପରିଷଦ ସଭ୍ୟ ହେଲେ ଫାଇଦା ନାହିଁ, ନା ହାତରେ କାମ ଅଛି ନା ଟଙ୍କା କି ପାୱାର ଅଛି। ସେଥିପାଇଁ ଜିଲ୍ଲା ପରିଷଦ ସଭ୍ୟ ହେବାକୁ କାହାରି ଆଗ୍ରହ ନାହିଁ।
ପ୍ରକୃତରେ ପଞ୍ଚାୟତର ଡେଭଲପମେଣ୍ଟ ପାଇଁ ଯେତିକି ଦରକାର ସେତିକି ପଞ୍ଚାୟତକୁ ଦିଆଯାଉଛି, କିନ୍ତୁ 7ଟା 8ଟା ପଞ୍ଚାୟତର ପ୍ରତିନିଧି ଜିଲ୍ଲା ପରିଷଦକୁ କିଛି ସେଇଭଳିଆ ସେ ଅନୁପାତରେ ଆଲଟମେଣ୍ଟ ରହୁନି। ତେଣୁ ଥରେ ଯିଏ ଜିଲ୍ଲା ପରିଷଦ ହେଇକି ଗଲା, ସିଏ ଆଉ ଏରିଆରେ ବୁଲିବା ପାଇଁ ମଧ୍ୟ ସାହସ କରିପାରୁନି, କାରଣ ଲୋକଙ୍କର ସମସ୍ୟା ସମାଧାନରେ ସେ ସହାୟକ ହେଇପାରୁନି।
କାହିଁକି ଆଜି ସରପଞ୍ଚ ଗୋଟେ ପଞ୍ଚାୟତରେ ରହୁଛି, କିନ୍ତୁ ସେ କୋଟି କୋଟି ଟଙ୍କା ଆସୁଛି ଫଣ୍ଡରୁ, କିନ୍ତୁ ଜିଲ୍ଲା ପରିଷଦରେ ସେମିତି କିଛି ଆସୁନି। ଜଣେ ସରପଞ୍ଚ ଯେମିତି ଗାଁର ଉନ୍ନତି କରିପାରୁଛି, କିନ୍ତୁ ଜିଲ୍ଲା ପରିଷଦ ତାଠୁ କିଛି ଉପର ଅଧିକାରୀ ହେଇ ମଧ୍ୟ କିନ୍ତୁ କୌଣସି ଉନ୍ନତିର ରାସ୍ତା ମିଳୁନି।
ଆପଣ ଜାଣିଛନ୍ତି, ଜିଲ୍ଲା ପରିଷଦ ଆପଣ ଅଧ୍ୟକ୍ଷ ହେଲେ ମଧ୍ୟ ଜିଲ୍ଲାପାଳଙ୍କ ହାତରେ ପ୍ରକୃତ କ୍ଷମତା ରହିଯାଏ। କିନ୍ତୁ ଯଦି ପଞ୍ଚାୟତ ବ୍ୟବସ୍ଥାରେ କାହା ହାତରେ ସିଧାସଳଖ କ୍ଷମତା, ଗୋଟେ ମୁଖ୍ୟମନ୍ତ୍ରୀ ଭଳିଆ କ୍ଷମତା, ସେ ହେଉଛି ସରପଞ୍ଚ ହାତରେ। ତେଣୁ ସରପଞ୍ଚ ପାଇଁ ପ୍ରତିଦ୍ୱନ୍ଦିତା ହେବା ସ୍ୱାଭାବିକ।
ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ନିର୍ଦ୍ଦଳୀୟ ହୋଇଥିବା ବେଳେ ଜିଲ୍ଲା ପରିଷଦ ପ୍ରାର୍ଥୀ ଦଳୀୟ ଚିହ୍ନରେ ଲଢ଼ିବେ। ନିର୍ଦ୍ଦଳୀୟ ହେଲେ ବି ସରପଞ୍ଚ ପ୍ରାର୍ଥୀଙ୍କୁ ପରୋକ୍ଷ ଭାବେ ବିଭିନ୍ନ ରାଜନୈତିକ ଦଳଙ୍କ ସମର୍ଥନ ଥାଏ, ସେ କଥା କାହାକୁ ଅଛପା ନାହିଁ। ତେବେ ହାତରେ କମ୍ ସମୟ ଥିବାରୁ ଏବେ ସବୁ ଦଳ ପାଇଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଖୋଜା ମୁଖ୍ୟ ଚ୍ୟାଲେଞ୍ଜ ହୋଇଛି। Bureau report, news 7।